ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଚାଲନ୍ତୁ, ବିନା ମଇଦାରେ ଆମେ ନିମକି, ପାମ୍ପଡ଼ି ଚାଟ୍, ତାପରେ ସିଙ୍ଗିଡ଼ା ବନେଇବା। ସେଥିପାଇଁ ନେଇଛି ଗୋଟେ ବାଉଲ୍। ତାପରେ ପ୍ରଥମେ ଦେଇଛି ଗୋଟେ କପ୍ ହେବ ଅଟା, ତାପରେ 1/4 କପ୍ ସୁଜି ଏଠି ଆଡ଼୍ କରିଛି। ତାପରେ ମାନେ କଳା ଜିରା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଏଠି ଚିଲି ଫ୍ଲେକ୍ସ ଗୋଟେ ଚାମଚ ଆଡ଼୍ କରିଛି। ତାପରେ ଏଠି 5ରୁ 6 ଚାମଚ ହେବ ରିଫାଇନ୍ ତେଲ, ଏଠି ଗରମ ତେଲ ଆଡ଼୍ କରିଛି। ଏସବୁକୁ ଭଲ ଭାବେ ମିଶାଇ ଦେବା, ମାନେ ଖାସ୍ତା ହେବା ପାଇଁ ଟାଇପ୍ର ଭଲ ଭାବେ ମିଶାଇ ତାପରେ ମୁଠା କରିବା। ତାହେଲେ ଆମର ଖାସ୍ତା ବି ଏବେ ହେଇଯାଇଛି। ଯେମିତି ରୁଟି ପାଇଁ do ବନାଉଛେ, ସେଇ ଟାଇପ୍ର do ଗୋଟେ ବନେଇ ନେବା। ଚକଡ଼ିକି ମାନେ ପାଣି ଦେଇ ଏଇ ଟାଇପ୍ର ଏବେ ମାନେ do ବନେଇଦେଲେ। ତାପରେ ଏପଟେ କଡ଼େଇ ବସେଇ ରିଫାଇନ୍ ତେଲ ଆଡ଼୍ କରିବା, ଜିରା, ସୋରିଷ, ତାପରେ ମେରସୁଙ୍ଗା ପତ୍ର, ଏଠି ବାଦାମ, କଞ୍ଚା ବାଦାମକୁ ଆଡ଼୍ କରିଛି। ତାପରେ ଏବେ କଞ୍ଚା ବାଦାମ ଟିକେ ଭାଜି ହେଇଗଲା ପରେ ସେଥିରେ କଞ୍ଚା ଲଙ୍କା, ପିଆଜ, ଟମାଟୋକୁ ବି ଆଡ଼୍ କରିଦେବା। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ମାନେ ଏସବୁକୁ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଟିକେ ଭାଜିଦେବା। ଏସବୁ ଭାଜି ହେଇଗଲା ପରେ ଏଠି ଅଦା ରସୁଣ ଛେଚାକୁ ଟିକେ ଆଡ଼୍ କରିଦେବା। ସ୍ଲାଇଟ୍ ଟିକେ ଅଦା ରସୁଣ ଛେଚା ଏଠି ଆଡ଼୍ କରିଛି, ଫ୍ଲେଭରଟା ଭଲ ଆସିବ। ଏ ଟାଇପ୍ର ଭଲ ଭାବେ ତାକୁ ଭାଜି ହେଇଗଲା ପରେ ବି ଆମେ ଏଠି ସିଝା ଆଳୁକୁ ହାତରେ ଚକଡ଼ିକି ଏଇ ଟାଇପ୍ର ସବୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ଭାଜିଦେବା। ଆମର ଏବେ ସିଙ୍ଗିଡ଼ା ପାଇଁ ଆଳୁ ମସଲା ପୁର ଏବେ ରେଡ଼ି ହେଇଗଲା। ତାକୁ ଏବେ ସାଇଡ଼୍ କରିଦେବା। ଏପଟେ ଆମେ ଚାଲନ୍ତୁ ମାନେ ବେଲିବା, ରୁଟି ଟାଇପ୍ର ସବୁ ବେଲି ନେବା। ବେଲିକିରି ଏମିତି ପ୍ରଥମେ ଚାରି ଭାଗ କରି କାଟିଦେବା, ତାପରେ ମଝିରେ ଆଉ ଭାଗ ଭାଗ କରି କାଟିନେବା। ଏଇ ଟାଇପ୍ର କାଟିଲା ପରେ ପାଣି ପ୍ରଥମେ ଲଗେଇ ନେବା। ତା ଚାରି ସାଇଡ଼୍ରେ ସବୁଆଡ଼େ ପାଣି ଟିକେ ଟିକେ କର୍ଣ୍ଣର ଯାହାର ଲଗେଇଦେବା। ତାପରେ ଆଳୁ ମସଲା ଏବେ ମାନେ ସେଇ ମଝିରେ ମଝିରେ ସବୁ ଆଳୁ ମସଲାକୁ ଆଡ଼୍ କରିଦେବା ଗୋଟେ ଗୋଟେ ସ୍ପୁନ୍। ଆଳୁ ମସଲା ଏଠି ଆଡ଼୍ କରିସାରିଲା ପରେ ଏଠି ଦେଖନ୍ତୁ ମୁଁ କେମିତି ସେପ୍ ଦେଇ ମାନେ ସିଙ୍ଗିଡ଼ା ଟାଇପ୍ର ବନେଇବା। ପ୍ରଥମେ ଏହି କର୍ଣ୍ଣରକୁ ସେ କର୍ଣ୍ଣର ମିଶାଇ ଭଲ ଭାବେ ମିଶାଇ ଦେବା। ତାପରେ ହାତରେ ଟେକି ଆଣିଲା ପରେ ହାତରେ ରଖି ଏ ସାଇଡ଼୍ର ସେ ସାଇଡ଼୍ର ବି ମିଶାଇ ନେବା। ଏଇ ଟାଇପ୍ର ସବୁ ବନେଇ ନେବା ସିଙ୍ଗିଡ଼ା। ସେମିତି ତ ସିଙ୍ଗିଡ଼ା ଆପଣମାନେ ବନେଇଥିବେ, କିନ୍ତୁ ଏମିତି ବନେଇଥିବେ ନା ନାହିଁ ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଏମିତି ମାନେ ଆମର 8ଟା ସିଙ୍ଗିଡ଼ା ଗୋଟେ ରୁଟିରେ ହେଇଯିବ। ଏଇ ଟାଇପ୍ର ବନେଇ ନେବା। ଦେଖନ୍ତୁ, ମୁଁ ଏ ସେପ୍ ଦେଇ ସବୁ ବନେଇ ନେଲି। ଏବେ କଡ଼େଇରେ ତେଲ ଗରମ ହେବା ପାଇଁ ବସେଇ ଦେଇଥିଲି। ସେଥିରେ ଏବେ ଆଡ଼୍ କରିଦେବା ଫ୍ରାଏ ହେବା ପାଇଁ ସିଙ୍ଗିଡ଼ା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ମିଡ଼ିୟମ୍ ରଖିବା, ତାପରେ ଫ୍ରାଏ କରିବା। ଏମିତି ଟିକେ ଟିକେ ମାନେ ହଲେଇଲା ପରେ କଡ଼େଇକି ଆରାମସେ ସେ ଗୋଟେ ପଟ ମାନେ ହେଇଯିବ, ଆଉ ଗୋଟେ ପଟ ଓଲଟେଇ ନେବା। ଦେଖନ୍ତୁ, ଏବେ ଆମର ସିଙ୍ଗିଡ଼ା ବି ହେଇ ଆସିଲାଣି ଗୋଲ୍ଡେନ୍ କଲର୍। ତାକୁ ଫ୍ରାଏ କରି ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସିଙ୍ଗିଡ଼ାକୁ ଏବେ ଥଣ୍ଡା ହେବାକୁ ଦେବା। ଏବେ ଚାଲନ୍ତୁ ଆମେ ଆଉ ଯାହା ସିଙ୍ଗିଡ଼ା ଥିଲା ତାକୁ ବି ଏବେ ଫ୍ରାଏ କରିନେବା। ଏବେ ଆମେ ସେପଟ ସିଙ୍ଗିଡ଼ା ଆଡ଼୍ କରୁଛେ ଫ୍ରାଏ ହେବା ପାଇଁ। ଏବେ ଦେଖନ୍ତୁ, ଆମର ଏଇ ସିଙ୍ଗିଡ଼ା ବି ଥଣ୍ଡା ହେଇ ଆସିଲାଣି। ମୋ ହାତରେ ଦେଖାଉଛି, ଦେଖନ୍ତୁ ଭାଙ୍ଗିକିରି ମାନେ କେତେ ଖାସ୍ତା ବି ଅଛି। ମାନେ ଆପଣମାନେ ବିନା ମଇଦାରେ ଏମିତି ସୁଜି ଅଟାରେ ଘରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବି ଟେଷ୍ଟି ଥିଲା। ନିଶ୍ଚିତ ଘରେ ଯଦି ବନାଉଛନ୍ତି ଏଇ ଟାଇପ୍ର ବନାନ୍ତୁ। ଏଠି ଦେଖନ୍ତୁ, ମୁଁ ଆଉ ଯାହା ଥିଲା ମାନେ ବଳକା ମାନେ ଅଟାର do, ତାକୁ ମୁଁ ବେଲିକିରି ଏଇ ଟାଇପ୍ର ଗ୍ଲାସ୍ରେ ମାନେ କାଟି ନେଇଛି। ରୁଟି ଟାଇପ୍ର ବେଲିକିରି ଏମିତି କାଟି ନେଇଛି। ଆଉ ସ୍ପୁନ୍, କଣ୍ଟା ସ୍ପୁନ୍ ସାହାଯ୍ୟରେ ଏମିତି ଟିକେ ଟିକେ ହୋଲ୍ କରିଦେଇଛି, ମାନେ ପାମ୍ପଡ଼ି ଚାଟ୍ ବନେଇବା ପାଇଁ। ମାନେ ଭଲ ଫୁଲିବନି, ପାମ୍ପଡ଼ି ଚାଟ୍ଟା ଖାସ୍ତା ହେବ, ସେଥିପାଇଁ ସ୍ଲୋ ଫ୍ଲେମ୍ରେ ଏକା ଆକୁ ବି ଫ୍ରାଏ କରିନେବା। ଏବେ ଇଏ ବି ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ପାମ୍ପଡ଼ି ଚାଟ୍ ବି ଫ୍ରାଏ କରି ବାହାର କରିନେବା। ଏବେ ତ ଆମର ପାମ୍ପଡ଼ି ଚାଟ୍ ବି ରେଡ଼ି ହେଇଗଲା। ତାକୁ ଫ୍ରାଏ କରି ବାହାର କରି ଆଣିଲେ। ଏବେ ଆଉ ଗୋଟେ ମାନେ do ଟାଇପ୍ର ଗୋଟେ ଧରି ତାକୁ ରୁଟି ଟାଇପ୍ର ବେଲି ନେବା। ତାପରେ ନିମକି ଟାଇପ୍ର ସେପ୍ ଦେଇ କାଟିଦେବା। ମାନେ ନିମକି ବି ଚାଲନ୍ତୁ ଏବେ ଫ୍ରାଏ କରିବା। ଏବେ ଦେଖନ୍ତୁ, ପାମ୍ପଡ଼ି ଚାଟ୍ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଏବେ ଅଟାର ପାମ୍ପଡ଼ି ଚାଟ୍ କେତେ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ନିମକି ଫ୍ରାଏ କରିବା। ନିମକି ଦେଲା ପରେ କଡ଼େଇରେ ଆଡ଼୍ କରିଦେଲି ତେଲ କଡ଼େଇରେ। ତାପରେ ଏପଟ ସେପଟ ଟିକେ ମାନେ ଟିକେ ମିଶାଇ ଦେଲି। ତାପରେ ନିମକି ଯାହା ସବୁ ଲାଗିଯାଇଥିଲା ଛାଡ଼ିଗଲା। ତାପରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେଲେ। ଏବେ ଦେଖନ୍ତୁ, ଅଟାର ନିମକି ବି ରେଡ଼ି ହେଇଗଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଦେଖ, ନିମକି କେମିତି ଭାଙ୍ଗିଲେ ପୁରା ଗୁଣ୍ଡ ହେଇଯାଉଛି।
ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।